ତୁ ବି ଶଳା ଗୋଟେ ପର ମାଗିଆଟା, ଆଇଲା ଦାଣ୍ଡ ଆଡୁ ବୁଝିଲା ବାଣ୍ଡ ଆଡୁ।
ଆରେ, ମୁଁ ମୋ ମାଣ୍ଡୁକୁ ବହୁତ ଭଲ ପାଏ, ସେଇଥିପାଇଁ ମୁଁ ତାକୁ ତିନି ତିନିଟା ଡାଇମଣ୍ଡ ରିଙ୍ଗ ଦଉଛି। ଆରେ, ଯିଏ ଯାହାକୁ ବେଶୀ ଭଲ ପାଆନ୍ତି, ସିଏ ତ ସବୁ ଦାମିକା ଗିଫ୍ଟ ସବୁ ଦିଅନ୍ତି।
ପଥର ଉପରେ ଘର କରିଥିଲି, ପବନ ଉଡେଇ ନେଲା। ପଥର ଉପରେ ଘର କରିଥିଲି, ପବନ ଉଡେଇ ନେଲା। ଏମିତି ମାଗିଆ ଗୋଟେ ସାଙ୍ଗ କରିଥିଲି, ଶଳା ତା ପଛରେ ଟଙ୍କା ଖର୍ଚ୍ଚ କରି କରି ମୋ ଦିନ ଗଲା। ଏ ମୋ ବାପା ଭଳିଆ କିଏ ହବନି କୁହନି। ଏ ବାପା, ଏ ପ୍ଲିଜ, ଏ ବାପା, ଏ ମୋ ଧନଟା ବା, ମୋ ଗେଲୁଟା ବା, ଏ ମୋ ବାପା ଭଳିଆ କିଏ ହବ କହନି। ଏ ବାପା, ଏ ପ୍ଲିଜ ପ୍ଲିଜ ବାପା, ମତେ ଗୋଟେ ଗୋଟେ ହୀରାରେ ମତେ ଦିଅ ବାପା।
Hello sir, happy new year. ହଁ, happy new year. ଇଏ ହେଇଠି ସାର୍, ଇଏ ଆପଣଙ୍କ ମୁହଁ ଦେଖିଲା ବେଳକୁ ଜଣା ପଡୁଛି ଆପଣଙ୍କର ବୋଧେ କିଛି ଗୋଟେ ବଡ ରୋଗ ହେଇଛି। ଇଏ କଣ ପ୍ରୋବ୍ଲେମ ହେଇଛି ଆପଣଙ୍କର? ଡାକ୍ତର ବାବୁ, ମୋ ଜୀବନର ଗୋଟିଏ ପ୍ରୋବ୍ଲେମ, ସେଇ ପ୍ରୋବ୍ଲେମଟା ଯଦି ମୋ ଦେହରୁ ଛାଡିକି ଚାଲିଯାଆନ୍ତା, ତାହେଲେ ମତେ ଆଉ କିଛି ବି ଟେନସନ ହୁଅନ୍ତାନି, ମୁଁ ପୁରା ବିନ୍ଦାସ ବୁଲନ୍ତି। ଆଚ୍ଛା, ଠିକ ଅଛି, ତାହେଲେ ସେ ପ୍ରୋବ୍ଲେମଟା କଣ କୁହନ୍ତୁ। ସେ ପ୍ରୋବ୍ଲେମର ନାଁ ହଉଛି କାଠିଆ। କଣ କାଠିଆ? ଆରେ, ଏଟା କି ରୋଗ? ଏ ମୋ ଡାକ୍ତରୀ ଏତେ ଏତେ ବର୍ଷ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ଏ ରୋଗ ନା ଶୁଣିଥିଲି। ଇଏ କାଠିଆ ପୁଣି କି ରୋଗ? ଡାକ୍ତର ଆଜ୍ଞା, ଇଏ କାଠିଆ ଗୋଟେ ଏତେ ବଡ ରୋଗ ନା, ମୋ ମୁଣ୍ଡ ପୁରା ଖରାପ କରିସାରିଲାଣି। ଆରେ, ତା ପାଇଁ ନା ମୁଁ ଖାଇ ପାରୁଛି, ନା ହଗି ପାରୁଛି, ନା ବସି ପାରୁଛି, ନା ଶୋଇ ପାରୁଛି, ନା ମୁତି ପାରୁଛି। ମୋ ଜିନା ପୁରା ହାରାମ ହେଇସାରିଲାଣି। ମୁଁ ଯୋଉ ବି କାମ କରେ, କୋଉଠୁ ନା କୋଉଠୁ ସେ ମଝିରେ ଆସିକି ମୋର ସବୁ କାମ ଗଣ୍ଡଗୋଳ କରିଦଉଛି। ମତେ ପୁରା ପାଗଳ କରିସାରିଲାଣି ସେ। ମତେ ଗୋଟେ ଏମିତି ମେଡିସିନ ଦିଅନ୍ତୁ ଯେ ମୁଁ ଖାଇସାରିଲା ପରେ ସେ କାଠିଆ ନାମକ ରୋଗ ମତେ ଟୋଟାଲି ହଇରାଣ କରିବନି।
ଆଚ୍ଛା ସାର୍, ଆପଣ ଯୋଉ ଆପଣଙ୍କ ଏ ରୋଗ ବିଷୟରେ କହିଲେ, ମୋ ମୁଣ୍ଡରେ କାହିଁକି କିଛି ପଶିଲାନି। ମତେ ଟିକେ ଆପଣ ଖୋଲିକି କହିଲେ। ମାନେ ଆପଣ ଯୋଉ ରୋଗ ନାଁ କହିଲେ, କଣ କହିଲେ ସେ ରୋଗଟା ନା କାଠିଆ? କାଠିଆ ମାନେ ଏଇଟା କଣ? ମାନେ ଏଇଟା ଭିତିରିଆ ରୋଗ ନା ଉପରିଆ ରୋଗ? ମାନେ ଆପଣଙ୍କ ଶରୀର ଭିତରେ ରୋଗଟା ହେଇଛି ନା ବାହାରେ କୋଉଠି ଘା ଫା ହେଇଛି? ମାନେ ମତେ ଟିକେ ଖୋଲି ଟିକେ କୁହନ୍ତୁ।
ଡାକ୍ତର ଆଜ୍ଞା, ଇଏ ଯୋଉ କାଠିଆ ନାର ଯୋଉ ରୋଗଟା ନୁହଁ, ଏଇଟା ଶରୀରର ରୋଗ ନୁହଁ, ଏଇଟା ହଉଛି ଗୋଟେ ଅଚଞ୍ଚା କିଳା ବା। ମାନେ ମୋ ଗାଣ୍ଡି ପଛରେ ପୁରା ପଶିକି ଅଛି ଏ କିଳାଟା। ଇଏ ଶଳା ହାରାମଜାଦା ହଉଛି ଆମ ଗାଁର ଗୋଟେ ଟୋକା, ତା ନାଁ ହଉଛି କାଠିଆ। ଆରେ, ମୁଁ ଯୋଉ କାମ କରୁଛି, ସବୁ କାମରେ ମଝିରେ ଆସି ଷଣ୍ଢ ପୁରଉଛି। ଆରେ, ତା ପାଇଁ ମୋର ଜିନା ପୁରା ହାରାମ ହେଇସାରିଲାଣି। ମତେ ଏମିତି ଗୋଟେ ମାନେ ବଟିକା ଦିଅନ୍ତୁ କି ଏମିତି ଗୋଟେ ଇଞ୍ଜେକ୍ସନ ଦେଇ ଦିଅନ୍ତୁ, ଯେମିତି ମୋ ଶରୀରର ପାୱାରଟା ପୁରା ବଢିଯିବ ଆଉ ତାକୁ ମୁଁ ଆଜି ପୁରା ଭଲସେ ଗାଣ୍ଡି ମାରିପାରିବି। 2024ରେ ଏମିତି ଗୋଟେ ଦିନ ନାହିଁ ଯୋଉ ଦିନରେ କି କାଠିଆ ମତେ ବାଡେଇନି। ମତେ ସବୁବେଳେ ବାଡେଇ ବାଡେଇ ମୋ ନାକେ ଦମ କରିସାରିଛି। ମତେ ଏମିତି ଗୋଟେ ଟାବଲେଟ ଦିଅନ୍ତୁ, ଖାଇକି ପୁରା ପାୱାରଫୁଲ ହେଇଯିବି। ମୁଁ ଚାହୁଁନି 2025ରେ ବି ସେ ମତେ ବାଡାଉ। ଆଜି ନୂଆ ବର୍ଷ ନା, ନୂଆ ବର୍ଷରେ ମୁଁ ତାକୁ ବାଡେଇକି ମୋ ବଦଲା ନେବା ପାଇଁ ଚାହେଁ। ମୁଁ ଶୁଣିଥିଲି ନୂଆ ବର୍ଷର ପ୍ରଥମ ଦିନରେ ଆମେ ଯୋଉ କାମ କରନ୍ତି, ସେଇ କାମ ଆମେ ପୁରା ବର୍ଷ କରିବା। ମୁଁ ଚାହୁଁନି ଆଜିକା ଦିନରେ କାଠିଆ ମତେ ବାଡାଉ। ଆଜି ଯଦି ମତେ କାଠିଆ ବାଡେଇ ଦେଲା, ତାହେଲେ ପୁରା ବର୍ଷ ସେ ମତେ ବାଡେଇବ। ସେଥିପାଇଁ ମୁଁ ଚାହୁଁଛି କଳେ ବଳେ କୌଶଳେ ଯେମିତି ଯାହା କରିକି ଆଜି ମୁଁ କାଠିଆକୁ ବାଡେଇବି। ଆଜି ମୁଁ ଯଦି କାଠିଆକୁ ବାଡେଇ ଦେଲି, ତାହେଲେ ମୁଁ ସାରା ବର୍ଷ କାଠିଆକୁ ବାଡେଇବି। ଆଉ ଆଜି ମୁଁ ତାକୁ ଯଦି ବାଡେଇ ନ ପାରିଲି, ତାହେଲେ 2024 ଭଳିଆ 2025ରେ ବି ସାରା ବର୍ଷ ମୁଁ ହିଁ ମାଡ଼ ଖାଇବି।
ଆଚ୍ଛା ସାର୍, ଶାନ୍ତ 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 ହୁଅନ୍ତୁ ସାର୍। ସାର୍, ମୁଁ ଆପଣଙ୍କ ଦୁଃଖଟାକୁ ବୁଝିପାରୁଛି ଯେ ଆପଣ ମାନେ କଣ କଣ ସବୁ ଫେସ୍ କରିଛନ୍ତି। କିନ୍ତୁ ସାର୍, ଏଇଟା ବା ହସ୍ପିଟାଲ ବା, ଏଠି ଆମେ ରୋଗୀଙ୍କ ଚିକିତ୍ସା କରୁ, ରୋଗୀକୁ ଭଲ କରୁ। ଆମ ପାଖରେ ସେମିତି କିଛି ମେଡିସିନ ନାହିଁ ଯୋଉଟା ଖାଇଲେ କି ମାନେ କେହି ଗୋଟେ ଶକ୍ତିଶାଳୀ ହେଇଯିବେ। ଏ ସାର୍, ଆମ ପାଖରେ ସାର୍ ସେମିତି କିଛି ବି ନାହିଁ।
କି ବାଳ ହସ୍ପିଟାଲ ମୋ ତମର? ନାଇଁ, ତମର ଏଟା କି ବାଳ ହସ୍ପିଟାଲ? ଆରେ, ମୁଁ ଶୁଣିଥିଲି ଡାକ୍ତର ମାନେ ମୁର୍ଦା ଦେହରେ ବି ଜୀବନ ଦେଇ ଦିଅନ୍ତି। ଆରେ, ମୋ ବସ୍ ଏଠି ଗୋଟା ପଟେ ବଞ୍ଚିଛି, ଆଉ ତା ଦେହରେ ତମେ କିଛି ଗୋଟେ ଇଞ୍ଜେକ୍ସନ ନହେଲେ ତାକୁ ଗୋଟେ ଟାବଲେଟ ଦିଅ ଖାଇଦେ, ଆଉ ସେ ଖାଇକି ଟିକେ ବଡି ବିଲ୍ଡର ଟିକେ ହେଇପାରିବନି କି? ମୁଁ ମାନୁଛି ମୋ ବସ୍ ଟିକେ ଛେରୁଆ, ମୋ ବସ୍ ଟିକେ କମଜୋରି, ଯିଏ ନାହିଁ ସେ ତାକୁ ବାଡ଼େଇକି ପଳାଏ। ତା ବୋଲି ମୋ ବସ୍ କଣ ସାରା ବର୍ଷ ବେଳା କଣ ମାଡ଼ ଖାଇବ? ଡାକ୍ତର ସାହେବ, ମୁଁ କିଛି ଜାଣିନି, ତମେ ମୋ ବସ୍କୁ ଗୋଟେ ଟାବଲେଟ ଦିଅ ନହେଲେ ଗୋଟେ ଇଞ୍ଜେକ୍ସନ ଦିଅ, ଖାଇକି ସେ ଯଦି ପୁରା ଶକ୍ତିଶାଳୀ ହେଇଯାଉ। ତାପରେ ଆମେ ବୁଝିବୁ ସେ କାଠିଆ କଥା। ସବୁବେଳେ ସବୁବେଳେ ମୋ ବସ୍କୁ ବାଡ଼େଇକି ପଳାଏ। ଏବେ ମୋ ବସ୍ ଇଞ୍ଜେକ୍ସନ ନେଇକି ବଡି ବିଲ୍ଡର ହେଇଯିବ, ତାପରେ ସେ କାଠିଆ ମୋ ବସ୍ରେ ଜମା ବି ହାତ ଲଗେଇ ପାରିବନି। ହେଇଠି ବସ୍, ତମେ ଜମା ବି ଟେନସନ ନିଅ ନା। 2024ରେ ସିନା ପ୍ରତ୍ୟେକ ଦିନ ତମେ ମାଡ଼ ଖାଇଛ କାଠିଆ ଠାରୁ, କିନ୍ତୁ 2025ରେ କାଠିଆ ତମ ଠାରୁ ନିଶ୍ଚୟ ମାଡ଼ ଖାଇବ। ଆବେ ଚୁପ୍ କର ଶଳା, ସେଠି ଗୋଟେ ବକର ବକର ଚଲେଇଛି। ଟୋଟାଲ ତୁ ମୁହଁରେ ହାତ ଦେଇକି ରହ, ନହେଲେ ଆଜି ନୂଆ ବର୍ଷରେ ତୁ ପ୍ରଥମ ମାଡ଼ ଖାଇବୁ ମୋ ଠାରୁ। ବସ୍, ମୁଁ କଣ କଲି? ଆରେ, ମୁଁ ତ ତମ ଭଲ ପାଇଁ ତ କହୁଥିଲି ଡାକ୍ତର ସାହେବକୁ। ଭଲ ନା ବାଇଟା କହୁଥିଲୁ? କହିଲା କଣ ନା, ଯିଏ ନାଇଁ ସିଏ ମୋ ବସକୁ ବାଡ଼େଇ ଦେଇ ପଳାଏ, ମୋ ବସରେ ଛେରୁଆ। ଆବେ, ଯିଏ ନାଇଁ ସିଏ ମତେ ବାଡ଼େଇକି ପଳାଏ। ଆବେ ଭିକୁ ଦାଦା, ଭିକୁ ଦାଦା, ମୋ ନା ଭିକୁ ଦାଦା ସମସ୍ତଙ୍କ ଗାଣ୍ଡି ମାରିଦିଏ, କିନ୍ତୁ ସେ କାଠିଆ ସହିତ ମୋର ଯେତେବେଳେ ଝଗଡ଼ା ହଉଛି, ସେଇ ଶଳାଟା ମୋରି ଗାଣ୍ଡି ମାରି ଦଉଛି। ମା ଏଟା ଖାଉଛି କଣ ମୁଁ ବୁଝିପାରୁନି। ଆରେ ନା, ସେଟା ଶଳା ଖାଉଛି କଣ? ଯେତେବେଳେ ବି ତା ସହିତ ମୋର ଝଗଡ଼ା ହଉଛି, ସବୁବେଳେ ମୋରି ଗାଣ୍ଡି ସେ ମାରି ଦଉଛି। ଡାକ୍ତର ଆଜ୍ଞା, ଆପଣ ଦୟାକରି ମତେ ଗୋଟେ ଏମିତି ଗୋଟେ ମେଡିସିନ ଦିଅନ୍ତୁ, ଖାଇକି ଯେମିତି ମୁଁ ପୁରା ପାୱାରଫୁଲ ହେଇଯିବି, ସେ କାଠରେ ଗାଣ୍ଡି ଯେମିତି ଭଲସେ ମାରିପାରିବି। ଆପଣ ଟଙ୍କା ପାଇଁ ଜମା ବି ଚିନ୍ତା କରନ୍ତୁନି, ଟଙ୍କା ପୁରା ପାଣି ଭଳିଆ ପୁରା ବହିଦେବି।
ସଇଲା? ନାଇଁ, ତମର ବକ୍ତବ୍ୟ ସଇଲା ତ? ଯଦି ତମର ବକ୍ତବ୍ୟ ସରିଯାଇଛି, ତାହେଲେ ସିଧା ସିଧା ମୋ କେବିନୁ ବାହାର।
ଶଳା ମତେ ଟଙ୍କାର ଗରମ ଦେଖାଉଛି, ଟଙ୍କାର ଗରମ। ଆବେ ହତାଶିଆ, ମୋ ପାଖରେ ଯଦି ଏମିତି ଗୋଟେ ମେଡିସିନ ଥାନ୍ତା ଯୋଉଟାକୁ ଖାଇଲେ କି ମାନେ ଲୋକ ଶକ୍ତିଶାଳୀ ହେଇଯାନ୍ତେ, ତାହେଲେ ମୁଁ ଏଠି ଡାକ୍ତରଖାନା କାହିଁକି ଆଣି ମରୁଥାନ୍ତି? ଆରେ ମୁଁ ତ ଗୋଟେ ମିଲିୟନର ହେଇସାରନ୍ତିଣି। ସେଇ ମେଡିସିନର ଗୋଟେ ଗୋଟେ ଡ୍ରପକୁ ଗୋଟେ ଗୋଟେ କୋଟି ଟଙ୍କାରେ ମୁଁ ବିକିଥାନ୍ତି। ମତେ ଏଠି ଆସି ଟଙ୍କାର ଗରମ ଦେଖାଉଛି, ଭାଗ ଏଠୁ।
ଡାକ୍ତର, ଡାକ୍ତର ଆଜ୍ଞା।
ହଁ ରେ ପୁଅ, କହ, କଣ ହେଇଛି?
ଏ ଡାକ୍ତର ଆଜ୍ଞା, ମୁଁ ଆଜିକାଲି ବହୁତ ମୋଟା ହେଇଗଲିଣି। ମତେ ଗୋଟେ ଏମିତି କିଛି ଗୋଟେ ମେଡିସିନ ଦିଅନ୍ତୁ ନା, ଯୋଉଟା ଖାଇକି ମୁଁ ପତଳା ହେଇଥିବି। ଆଉ ହଁ ଡାକ୍ତର ଆଜ୍ଞା, ଇଏ ମୋ ପେଟ ଫୁଲି ଯାଇଛି ଆଉ ମୋ ମୁହଁଟା ବି ଫୁଲି ଯାଇଛି, କିନ୍ତୁ ମୋ ଗୁଲ ହାତ ଥେଇଲେ ପତଳା ପତଳା ଅଛି। ଆପଣଙ୍କୁ ତ ଏମିତି ଗୋଟେ ମେଡିସିନ ଦିଅନ୍ତୁ ଯୋଉଟା ଖାଇଲେ ମୋ ପେଟ କମିଯିବ ଆଉ ମୋ ମୁହଁଟା ବି ଛୋଟ ହେଇଯିବ, କିନ୍ତୁ ମୋ ହାତ ଆଉ ଗୁଲଟା ଟିକେ ମୋଟା ହେଇଯିବ।
ଖାଲି ହାତ ଗୋଡ ମୋଟା କରିବୁ ତ ନୁନୁକୁ ମୋଟା କରିବୁନି?
ଏ ଡାକ୍ତର ଆଜ୍ଞା, ଇଏ ଆପଣ ଏମିତି ନୁନ୍ଦୁଲା ନୁନ୍ଦୁଲା କଥା କଣ କହୁଛନ୍ତି?
ଆଚ୍ଛା, ତୁ କହିଲୁ, ସକାଳେ କେତେବେଳେ ଉଠୁଛୁ ତୁ?
ଇଏ ନାଇଁ ନାଇଁ ଡାକ୍ତର ଆଜ୍ଞା, ଇଏ ମୁଁ ସକାଳୁ ବେଶୀ ଲେଟ୍ କରିକି ଉଠେ ନା, ସକାଳୁ ମୁଁ ଜଲ୍ଦି ଉଠି ପଳେ। ମିନିମମ୍ 10ଟା 11ଟା ବେଳକୁ ମୁଁ ଉଠି ପଳେ।
ହଇରେ, ରାତି ସାରା କଣ ଗାଣ୍ଡି ମରଉଛୁ, ସକାଳୁ ତୁ 10ଟା 11ଟା ବେଳେ ଉଠୁଛୁ?
ଏ ଡାକ୍ତର ଆଜ୍ଞା, ଇଏ ଆପଣ ଗୋଟେ ଡାକ୍ତର ହେଇକି ଏମିତି ଗନ୍ଧିଆ ଗନ୍ଧିଆ କଥା କଣ କହୁଛନ୍ତି? ଇଏ ଆପଣଙ୍କୁ ଏତେ ଥୋବା ଦଉନି।
ଆଉ ତୁ ଶଳା ଗେଣ୍ଡା ସ୍ୱାମୀ ମୋଟା, ତତେ ବି ପତଳା ହବାଟା ଶୋଭା ଦବନି। ଦିନ 10ଟା 11ଟା ପର୍ଯ୍ୟନ୍ତ ବିଛଣାରେ ପଡିକି ରହିବ, ଆଉ ଏଠି ଆସି କହିଲା କଣ ନା ମତେ ଗୋଟେ ମେଡିସିନ ଦିଅନ୍ତୁ, ଖାଇକି ମୁଁ ଯଦି ପତଳା ହେଇଯିବି। ଆରେ ତୋର ଯଦି ପତଳା ହବାର ଅଛି, ତାହେଲେ ସକାଳୁ ସକାଳୁ ତୁ ଉଠ, ଦୌଡ଼ତେ ଯା, ଜଗିଂ କରତେ ଯା, ତାପରେ ତୁ ପତଳା ହବୁ। ଓ ଡକ୍ଟର ସାହେବ, ତମେ ମତେ ଗୋଟେ ସିଧା ସିଧା କହିଲ, ତମେ ମତେ ମେଡିସିନ ଦବ କି ନାଇଁ, ଯୋଉ ମେଡିସିନ ଖାଇଲେ ମୁଁ ଗୋଟେ ଶକ୍ତିଶାଳୀ ହେଇଯିବି? ମୋ ତଳ ଜିନିଷଟା ନେଇଯା, ସକାଳେ ସନ୍ଧ୍ୟାରେ ଖାଲି ଚୁ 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 କରି ଖାଲି ଚୁଷିବୁ, ତାପରେ ଦେଖିବୁ ତୋ ଦେହରେ ପୁରା ବଡି ପଳେଇ ଆସିବ। ଶଳା ଛତର ଖିଆ ସେତିଆଣ ଆସି ମୋ ସହିତ ଗୋଟେ ବକଚୋଦି କରୁଛି। ଭାଜାଠୁ, ମୋର ଆହୁରି ପେସେଣ୍ଟ ସବୁ ଅପେକ୍ଷା କରୁଛନ୍ତି। ଆବେ ଡକ୍ଟର, ତୁ ମତେ ଚିହ୍ନିନୁ ମୁଁ କିଏ? ମୁଁ ହଉଛି ଭିକୁ ଦାଦା, ଭିକୁ ଦାଦା ଏରିଆ ଡନ୍। ହେଇଠି ଅନେଇଲୁ ପୁଅ, ତ ଡନ୍ କରି ଯାଇକି ତୋ ମାଇକିନା ଆଗରେ ଦେଖେଇବୁ। ତତେ ଭଲସେ ଭଲସେ କହିଦଉଛି, ତୁ ଏଠୁ ପଳା, ନହେଲେ ତତେ ଏଇ ସାଙ୍ଗେ ବେହୋସ କରିକି ତୋ ଗାଣ୍ଡିକି ଏମିତି ମାରିବି ନା, 10 ଦିନ ପର୍ଯ୍ୟନ୍ତ ତୁ ଚାଲି ପାରିବୁନି। ପୁଣି ସେ ଯାଉଛୁ ନା ଇଞ୍ଜେକ୍ସନ ଆଣିବି? ଆଉ ତତେ ମୁଁ ଭଲ ଭଲ କରିଦଉଛି, ମୋ ଡାକ୍ତରଖାନାକୁ ତୁ ଆଉ କେବେ ଯେମିତି ନ ଆସୁ। ତତେ ଆଉ କେବେ ଯଦି ମୁଁ ମୋ ଡାକ୍ତରଖାନା ଆଗରେ କିମ୍ବା ମୋ ଡାକ୍ତରଖାନା ଭିତରେ ମୁଁ ଦେଖିଛି, ତାହେଲେ ତୋ ନୁନୁ କାଟିକି ତତେ ନପୁଂସକ କରିଦେବି ଆଉ ତୋ କିଡନୀ ଦିଟା ବାହାର କରିନେବି। ଆବେ ରାକା, ଚାଲ ବେ। ଦିଟା ବାହାର କରିନେବି। ଆବେ ରାକା, ଚାଲ ବେ।
ପରଦେଶୀ ମେଘ, ପରଦେଶୀ ମେଘ ପରି ଦେଲା କରି ପର, ସ୍ତ୍ରୀଙ୍କର ସ୍ୱାମୀ ଆଉ, ସ୍ତ୍ରୀଙ୍କର ସ୍ୱାମୀ ଆଉ ନାହିଁ ଦରକାର। ନିରୀହ ଏ ସ୍ୱାମୀ ମାନେ, ନିରୀହ ଏ ସ୍ୱାମୀ ମାନେ ହେଲେ ତ ଚାକର। ନା ନା ରେ ନା ରେ ନା ରେ ନା। ଛାୟା ନେଇ ଗଲା ବୁଲା କୁକୁର, ଛାୟା ନେଇ ଗଲା ବୁଲା କୁକୁର, ଛାୟା ନେଇ ଗଲା ବୁଲା କୁକୁର।
ସଇଲା ନା ଆଉ ଅଛି?
ଇଏ ଶଳା ବୁଢାକୁ କଣ କରିବି କହନି? ଯେତେବେଳେ ମୁଁ କିଛି ଗୋଟେ ଗୀତ ଫୀତ ଗାଇଲି, ସବୁବେଳେ ଆସିକି ମୋ ଗୀତ ମଧ୍ୟରେ ଛିଡା ହେଇଗଲା। ମୋ ଭାଗ୍ୟଟା ହିଁ ଖରାପ, ବାପା ଆଗରେ ମୁଁ ସବୁବେଳେ ଧରା ପଡିଯାଉଛି। ବାପା, ନମସ୍କାର, ନମସ୍କାର ବାପା।
ହଁ, ନମସ୍କାର ନମସ୍କାର। କିରେ ଟୋକା, ଆରେ ସାରା ବର୍ଷ ତ ଯାହା କାଣ୍ଡ କଲୁ କଲୁ, ନୂଆ ବର୍ଷ ତ ଟିକେ ସୁଧୁରି ଯା ନା। ତୁ ଆଜି ବି ସେଇଭଳିଆ ନୂଆ ବର୍ଷରେ ଗାଣ୍ଡି ମସ୍ତି କରି ବିତେଇ ଦେବୁ?
ବାପା, ଆଜି ନୂଆ ନୂଆ ବର୍ଷ କି ଆଜି?
ଆଉ ନୁହଁ ତ କଣ? ଆଜି ନୂଆ ବର୍ଷ ବା। ଜଲ୍ଦି ଜଲ୍ଦି ଯା, ପଢାଶୁଣା କରିବୁ।
ବୁଝିଲୁ ନା ବାପା, ଏ ତମେ ବି ହବନି। ଆଜି ନୂଆ ବର୍ଷ ବା, ନୂଆ ବର୍ଷରେ କିଏ ପଢାଶୁଣା କରନ୍ତି? ନୂଆ ବର୍ଷ ଟିକେ ପାର୍ଟି ସାର୍ଟି ଟିକେ ହବ, ଟିକେ ଏନ୍ଜୟମେଣ୍ଟ ଟିକେ ହବ। ଆଜି ପଢାପଢି ଆଜି କଣ ଯେ?
ଏନ୍ଜୟମେଣ୍ଟ ନା ଘୋଡ଼ା ଡିମ୍ବ। ନୂତନ ବର୍ଷର ପ୍ରଥମ ଦିନରେ ଆମେ ଯୋଉ ସବୁ କାମ କରିବା, ସେଇ ସବୁ କାମ ଆମର ପୁରା ବର୍ଷ ଯାଏଁ ଚାଲିବ। ସେଇଥିପାଇଁ କହୁଛି, ଆଜି ପ୍ରଥମ ଦିନରେ ତୁ ଯଦି ଟିକେ ଭଲସେ ଟିକେ ପଢାଶୁଣା ଯଦି କରିବୁ, ତାହେଲେ ସାରା ବର୍ଷ ତୁ ପୁରା ପଢାଶୁଣାରେ ତୋର ମନେ ରହିବ।
ବାପା, ତା ମାନେ ତମ କହିବା ମାନେ ହଉଛି ଆଜି ତମେ ଯଦି ମତେ 500 ଟଙ୍କା ଦେଇଦିଅ, ତାହେଲେ ମାନେ 2025 ପୁରା ବର୍ଷ ତମେ ମତେ ପ୍ରତ୍ୟେକ ଦିନ 500 ଲେଖା ଟଙ୍କା ଦେବ?
ତୋ ଗାଣ୍ଡିରେ 500ଟା ନାତ ଦଉଛି ର, ତାପରେ 2025 ପ୍ରତ୍ୟେକ ଦିନ ତୋ ଗାଣ୍ଡିରେ 500 ଲେଖା ନାତ ଦେବି।
ବାପା, ଆରେ ଏମିତି କଣ କହୁଛ? ଆରେ ମୁଁ ତମକୁ 500 ଟଙ୍କା ମାଗୁନି, ମାନେ ମୁଁ ଗୋଟେ ଏକ୍ସାମ୍ପଲ ପାଇଁ ତ ତମକୁ ଗୋଟେ ପଚାରୁଛି। ମାନେ ଏମିତି ହବ କି ମତେ କହୁନ?
ହଁ, ଏମିତି ହୁଏ।
ଆମେ ନୂତନ ବର୍ଷର ପ୍ରଥମ ଦିନରେ ଆମେ ଯୋଉ ସବୁ କାମ ସବୁ କରିଥାନ୍ତି, ସେଇ ସବୁ କାମ ଆମେ ପୁରା ବର୍ଷ କରି ଚାଲିଥାନ୍ତି। ସେଇଥିପାଇଁ କହୁଛି, ଆଜି ଟିକେ ପଢାଶୁଣା ଟିକେ ମନ ଧ୍ୟାନ ଦେ, ତାପରେ ଦେଖିବୁ ପୁରା ବର୍ଷ ତୋର ପଢାଶୁଣା ପୁରା ମନ ଧ୍ୟାନ ରହିବ।
ଆରେ ଶଳା, ଇଏ ତ ବହୁତ ବଢିଆ କଥା ହେଲା। ଆଜି ଯାଉଛି ରୋଜିକି ନେଇକି ଓୟକୁ ଯିବି ପେଲିବା ପାଇଁ। ଆଜି ମୁଁ ତାକୁ ଯଦି ଓୟକୁ ନେଇକି ପଳେଇଲି ନୂଆ ବର୍ଷରେ, ତାହେଲେ ପୁରା 365 ଦିନ ଯାକ ସବୁଦିନ ତାକୁ ଓୟକୁ ନେଇକି ଯିବି। ତାପରେ ଡେଲି ତ ଖାଲି ଚଉଠି ରାତି। ଆଉ ଆସ ଆସ, ପାଖେ ବସ, ଲାଜ କର, ଓଢଣା ଖୋଲ।
କିରେ ଟୋକା, ଏମିତି ମୁରୁକି ମୁରୁକି ହସି କଣ ଭାବୁଛୁ?
ନା ନା ନା, ନାଇଁ ନାଇଁ ବାପା, କିଛି ନାହିଁ, କିଛି ନାହିଁ। ମୁଁ ସେ ପାଠ ପଢାକୁ ନେଇକି ଟିକେ କଥା ଟିକେ ଭାବୁଥିଲି। ମୁଁ ଭାବୁଥିଲି ଆଜି ମୁଁ ଯଦି ଟିକେ ଭଲସେ ଯଦି ପଢାଶୁଣା କରିବି, ତାହେଲେ ୟା ପରେ ଆମ ସ୍କୁଲରେ ଯେତେବେଳେ ବି ପରୀକ୍ଷା ହବ, ସବୁବେଳେ ମୁଁ ଫାଷ୍ଟ ନମ୍ବର ଆସିବି।
ଆରେ ୱା, ମୋ ଧନ ଏତେ ଜଲ୍ଦି ବୁଝିଗଲା। ହଉ କାଠିଆ, ଯା, ତୁ ତ ରୁମକୁ ଯା, ଯାଇକି ପଢାଶୁଣା କର, ଠିକ ଅଛି?
ଆଜ୍ଞା ବାପା, ଆଜ୍ଞା। ଆରେ ବିଲ ସାର ସାର ପାଣି ଆଠିଏ, କେମିତି କାଟିବି ଧାନ? ଆରେ ବିଲ ସାର ସାର ପାଣି ଆଠିଏ, କେମିତି କାଟିବି ଧାନ? ନୂଆ ବର୍ଷରେ ମାଣ୍ଡୁକୁ ନେଇ ଓୟକୁ ଯିବି, ଖାଲି କନ କନ ମୋ ମନ, ପାଠ ମୋ ବାଳକୁ ଯାଉ।
ସେ ମାଗିଆ ଡକ୍ଟର ମୋ ମୁଡ ପୁରା ମା ଭଉଣୀ କରିଦେଲା, ପେଲେଇ ପୁଅ ଛୋଡି ପୁଅ କୋଉଠିକାର ଶଳା। ମୁଁ ତ ଭାବିଥିଲି କିଛି ଗୋଟେ ମେଡିସିନ କିମ୍ବା ଗୋଟେ ଇଞ୍ଜେକ୍ସନ ନେଇକି ଶକ୍ତିଶାଳୀ ହେଇଯିବି, ଆଜି କାଠିଆକୁ ମୁଁ ଯେମିତି ହେଲେ ବାଡେଇବି। କିନ୍ତୁ ମାଗିଆ ଡକ୍ଟର ଛୁଡ଼ ଦେଖୁନୁ, ମତେ କହିଲା ମୋ କେବିନରୁ ବାହାର ଯାଅ, ନହେଲେ ମତେ ସେ ବେହୋସ କରିକି ମୁଁ ମୋ ଗାଣ୍ଡି ମାରିଦବ। ରହ ରହ, ତାକୁ ମୁଁ ଦିନେ ଦିନେ ତାକୁ ମୁଁ ନିଶ୍ଚୟ ଦେଖେଇବି। ହେ ଭଗବାନ, ହେ ଭଗବାନ, ମତେ ଆଇଡିଆ ଦିଅ, ମତେ ବୁଦ୍ଧି ଦିଅ, ମୁଁ ତାକୁ ଆଜି କେମିତି ବାଡେଇବି। ମୋ ହାତରେ ନହେଲେ ବି ଆଉ ଯାହା ହାତରେ ବି ହଉ, କିନ୍ତୁ ସେ ଆଜି ମାଡ଼ ଖାଇବା ଦରକାର ମାନେ ଦରକାର ନୂଆ ବର୍ଷରେ।
ଆଲୋ ଏ ରୋଜି, ଏ ନୂଆ ବର୍ଷରେ ତତେ ଆଜି କାଠିଆ କିଛି ଗିଫ୍ଟ ଦେଇନି କି? ଆଲୋ ନା ଲୋ, ମତେ ତ କାହିଁ କିଛି ଗିଫ୍ଟ ଦେଇନି ସେ। ଇଲୋ, ତୁ ଇଏ କଣ କହୁଛୁ? ଏ କାଠିଆ ବାପା ଏତେ ବଡ ଧନୀ ଲୋକ, ଏତେ ବଡ ଗୋଟେ ବିଜନେସମ୍ୟାନ, ତତେ କାଠିଆ ଗୋଟେ ବୋଲି କିଛି ଗିଫ୍ଟ ଦେଇନି? ଆରେ ନା ନା, ଦେଇନି, କିନ୍ତୁ ମୁଁ କାଠିଆକୁ ଯାହା ମାଗିବି ସେ ମତେ ନିଶ୍ଚୟ ଦେଇଦେବ। ତାହେଲେ ରୋଜି, ତୁ ଆଜି ତାକୁ ଗୋଟେ ବଢିଆ ଗୋଟେ ଗିଫ୍ଟ ଗୋଟେ ମାଗେ। ଆରେ ହଁ ହଁ, ମୁଁ ଭାବୁଛି ତାକୁ ମୁଁ ଗୋଟେ ମେକଅପ୍ ବକ୍ସ ମାଗିବି।
ହେଲୋ ଧନ, ହାପି ନ୍ୟୁ ଇୟର। ଇଏ ଧନ, ତମର ଆଜି ହାପି ନ୍ୟୁ ଇୟର କଣ ଗିଫ୍ଟ ଦରକାର କହିଲ? ନାଇଁ ନାଇଁ ଧନ, ନାଇଁ ନାଇଁ, ସେ ସେମିତି ହବନି। ଆଜି କେମିତି ତମକୁ ଗିଫ୍ଟ ନ ଦେଇ ଛାଡ଼ିବି? ଆରେ ଆରଥରକ ତମକୁ ଦେଇଥିଲି ଗୋଟେ ବଢିଆ ଗୋଟେ ଗିଫ୍ଟ, ଗୋଟେ ହାର ଗୋଟେ ଦେଇଥିଲି ଡାଇମଣ୍ଡର। ତମେ ଏଥର ବି କିଛି ଗୋଟେ ମାଗିବ ନା ଆଉ? ନା ନା ଧନ, କଣ ନବ, କଣ ନବ ତମେ ମତେ କହିଲ? କଣ ଧନ, ତମେ ସ୍କୁଟି ନବ? ଆରେ ତମେ ସ୍କୁଟି ନେଇ କଣ କରିବ? ଆରେ 4-5 ମାସ ତଳେ ତମକୁ ଗୋଟେ କାର ଦେଇଥିଲି ଗିଫ୍ଟ କରିକି, ସ୍କୁଟି କଣ କରିବ? ସ୍କୁଟି କୋଉଠୁ 60-70 ହଜାର ଟଙ୍କା ଆସିବ? ଏତେ ଶସ୍ତା ଗିଫ୍ଟ ମୁଁ ତମକୁ ଦେବି ନା? ନାଇଁ ନାଇଁ ଧନ, ଏମିତି ଜମା ବି ହବନି। ତମେ ଗୋଟେ ମାନେ ଗୋଟେ ଦାମୀ ଦାମୀ ଗିଫ୍ଟ ଗୋଟେ ତମେ ଗୋଟେ ମାଗ। ହଁ ହଁ, ମୁଦି ସୁନାର? ଏ ନାଇଁ ମୋ ଧନ, ତମେ ସୁନା ମୁଦି ପିନ୍ଧିବ ନା ଧନ? ମୁଁ ତମ ପାଇଁ ଡାଇମଣ୍ଡ ମାନେ ହୀରାର ମୁଦି କିଣିଦେବି। ନାଇଁ ନାଇଁ ଧନ, ଗୋଟେ ନୁହଁ, ତିନିଟା ତିନିଟା ହୀରାର ମୁଦି କିଣିଦେବି। Love you too, love you too. ଆରେ ରାକା, ତୋ ଭାଉଜ ମାନେ ମୋ ମାଣ୍ଡୁ ମତେ ଗୋଟେ ହୀରାର ମୁଦି ମାଗିଲା, କିନ୍ତୁ ମୁଁ କଣ ଏତେ ଛୋଟ ଲୋକ, ମୁଁ ତାକୁ ଗୋଟେ ହୀରାର ମୁଦି ଦେବି? ମୁଁ ତାକୁ ତିନି ତିନିଟା ହୀରାର ମୁଦି ଦେବି। ଚାଲ ଯିବା ଜୁଏଲାରୀ ସପକୁ, ଏବେ ତିନିଟା ହୀରାର ମୁଦି ନେଇକି ଆସିବା। ଆରେ ମୁଁ ମୋ ମାଣ୍ଡୁକୁ ବହୁତ ଭଲ ପାଏ, ସେଇଥିପାଇଁ ମୁଁ ତାକୁ ତିନି ତିନିଟା ଡାଇମଣ୍ଡ ରିଙ୍ଗ ଦଉଛି। ଆରେ ଯିଏ ଯାହାକୁ ବେଶୀ ଭଲ ପାଆନ୍ତି, ସିଏ ତ ସବୁ ଦାମୀ ଗିଫ୍ଟ ସବୁ ଦିଅନ୍ତି। ଏଟା ଅନ୍ୟ କୋଉ ବୟଫ୍ରେଣ୍ଡ ଦେଇପାରିବେନି, ମୁଁ କେବଳ ମୋ ଗାର୍ଲଫ୍ରେଣ୍ଡକୁ ଦେଇପାରିବି ଏଇଟା। ଆ ରାକା, ଯିବା ଜୁଏଲାରୀ ସପକୁ।
ଆଲୋ ଏ ରୋଜି, ଦେଖୁଛୁ, ଏ ଭିକୁ ଦାଦା ଏତେ ବଡ ଗୁଣ୍ଡା ବଦମାସ ହେଇକି ତା ଗାର୍ଲଫ୍ରେଣ୍ଡ କୁ ତିନି ତିନିଟା ଡାଇମଣ୍ଡ ରିଙ୍ଗ ଗିଫ୍ଟ ଦଉଛି ନୂଆ ବର୍ଷରେ। ଆଲୋ ହଁ ଲୋ ହଁ, ମୁଁ ଦେଖିଲି, ମୁଁ ତ ପୁରା କାବା। ଆଉ ଇଏ ରୋଜି, ଇଏ କାଠିଆ ବାପା ବି ତ ଧନୀ ଲୋକ, ଗୋଟେ କୋଟିପତି। ତୁ ବି କାଠିଆକୁ ମାଗୁନୁ ଡାଇମଣ୍ଡ ରିଙ୍ଗ, ତତେ ସେ ଦବନି କି? ଆଲୋ ହଁ ହଁ, ଦବନି କଣ ପାଇଁ? ଆଲୋ ଭିକୁ ଦାଦା ଯଦି ତା ଗାର୍ଲଫ୍ରେଣ୍ଡ କୁ ଯଦି ତିନିଟା ହୀରାର ମୁଦି ଦେଇପାରୁଛି, ତାହେଲେ କାଠିଆ ମତେ ତ ଗୋଟେ ହୀରାର ମୁଦି ଦେଇପାରିବ, ଦବ ନା ଆଉ? ତାହେଲେ ଚାଲ ଯିବା ଏବେ କାଠିଆ ଘରକୁ।
ବସ୍, ଏଟା କଣ ହେଲା ମୁଁ କିଛି ବୁଝିପାରିଲିନି। ଆଉ ଗୋଟେ କଥା ବସ୍, ମୋ ଜାଣିବାରେ ତମର ତ କେହି ମାଣ୍ଡୁ କି ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ କେହି କିଛି ନାହାନ୍ତି। ଏ ତମେ କାହା ସହିତ କଥା ହଉଥିଲ? ଆରେ ବାପା ରାକା, ଏଇଟା ବି ସବୁ ମୁଣ୍ଡର ଖେଳ, ମୁଣ୍ଡର। ମାନେ? ଆରେ ଶୁଣ, ମୁଁ ଏବେ ଯୋଉ ଆକ୍ଟିଂଟା କଲିନି, ଏଇ ଆକ୍ଟିଂଟା ସେଇ ଦିଟା ଟୋକି ଶୁଣିଲେ ସେଇ ସାଙ୍ଗେ ଯାଇକି କାଠିଆକୁ କହିବ ଯେ ମତେ ଗୋଟେ ଡାଇମଣ୍ଡ ରିଙ୍ଗ ଦରକାର। ଆଉ କାଠିଆ ପାଖରେ ତ ଏତେ ପଇସା ନଥିବ ଡାଇମଣ୍ଡ ରିଙ୍ଗ ଦେବା ପାଇଁ, ସେ ଯାଇକି ତା ବାପାକୁ କହିବ, ତା ବାପା କଣ କରିବ, ତାକୁ ଅଦା ରସୁଣ କୁଟିଲା ଭଳିଆ କୁଟି ପକେଇବ। ଆରେ ନୂଆ ବର୍ଷରେ ମୁଁ ତାକୁ ନ ମାରିଲେ ନାଇଁ କଣ ହେଲା, କାଠିଆ ବାପା ତାକୁ ଆଜି ବାଡେଇବ ନା, ପୁରା ଲୁଗା କାଚିଲା ବେଳେ ତାକୁ କାଚିବ। ତାପରେ ଦେଖିବୁ ପୁରା ବର୍ଷ 365 ଦିନ ଯାକ ସବୁ ଦିନ କାଠିଆ ମାଡ଼ ଖାଇବ। ବାह ବସ୍ ବାह, କି ବୁଦ୍ଧି ଲଗେଇଲ ମ, ମାନେ ସାପ ବି ମରିଯିବ, ବାଡି ବି ଭାଙ୍ଗିବନି। ଆରେ ମୁଁ ତତେ କହୁନଥିଲି ମୁଁ ବହୁତ ବୁଦ୍ଧିଆ, ବହୁତ ସାହସୀ? ସେ କାଠିଆ ଆଗରେ ମୁଁ ଟିକେ ନରମ ପଡିଯାଏ ନା ଆଉ, ନହେଲେ ମତେ କିଏ ସରି ହେଇଯିବ।
କହିଥିଲୁ ନୂଆ ବରଷରେ ଭୋଜି ତୁ ଦବୁ, ଚିକେନ ବାକାଡ଼ିରେ ତୁ ଭସେଇ ଦବୁ। ତୁ ଶଳା ଫ୍ରିରେ ଖାଲି ଖାଇବୁ, ଟଙ୍କାଟିଏ ଜମା ନ ଦବୁ। 2025ରେ ତୁ ମାଗଣାରେ ଏନ୍ଜୟ କରିବୁ। ମନ ଭାଙ୍ଗି ଦେଲୁ ତୁ ମୋର, ତଥାପି ହାପି ନିୟର ରେ ସାଙ୍ଗ ମୋର, ତଥାପି ହାପି ନିୟର। ତତେ ବି ହାପି ନିୟର ରେ ସାଙ୍ଗ ମୋର, ତତେ ବି ହାପି ନିୟର। କହିଥିଲୁ ନୂଆ ବରଷକୁ ଭୋଜି ତୁ ଦବୁ। ମାଗିଆ, ପଥର ଉପରେ ଘର କରିଥିଲି, ପବନ ଉଡେଇ ନେଲା। ପଥର ଉପରେ ଘର କରିଥିଲି, ପବନ ଉଡେଇ ନେଲା। ଏମିତି ମାଗିଆ ଗୋଟେ ସାଙ୍ଗ କରିଥିଲି, ଶଳା ତା ପଛରେ ଟଙ୍କା ଖର୍ଚ୍ଚ କରି କରି ମୋ ଦିନ ଗଲା। ଏ କାଟିଆ, ଛାଡ ଛାଡ ସେ କଥା। ଆରେ ଆଜି ବା ହାପି ନ୍ୟୁ ଇୟର ବା, ତୁ ଆଜି ବି ସେଇଭଳିଆ ମତେ ଗାଳି ଦବୁ ନା? ହାପି ନ୍ୟୁ ଇୟର ସାଙ୍ଗ, ହାପି ନ୍ୟୁ ଇୟର। ହଁ ସାଙ୍ଗ, ହାପି ନ୍ୟୁ ଇୟର, ହାପି ନ୍ୟୁ ଇୟର ସାଙ୍ଗ। ଆଉ ସାଙ୍ଗ, 2024 ସରିକି 2025 ତ ହେଲା, ତାହେଲେ ଏବେ କଣ କରିବୁ ବୋଲି ଭାବିଛୁ 2025ରେ? ଆରେ 2025ରେ ଖାଲି ଗୋଟିଏ କାମ, ରୋଜିକି ନେଇକି ଡେଲି ଓୟକୁ ଯିବି। ବୁଝିଲୁ ନା କାଠିଆ, ତୋର ଗାଣ୍ଡି ମରା କଥାବାର୍ତ୍ତା ଗଲାନି। ଆରେ 2024 ହେଲା, 2025 ଆଇଲା, ନୂଆ ବର୍ଷ ଆଇଲା, ନୂଆ ବର୍ଷରେ କିଛି ନୂଆ କଥା କହ। ସବୁବେଳେ ଖାଲି କାହାକୁ ବାଡେଇବି, କାହାକୁ ଧରିମି, କାହାକୁ ପେଲିମି, କାହାକୁ ନେଇକି ଓୟକୁ ଯିବି, କାହାକୁ ନେଇକି କିଆବୁଦା ମୂଳକୁ ଯିବି, ଏକୁ ମାରେ ତାକୁ ପିଟି। ଆରେ ୟା ଛଡା ତୋ ମୁଣ୍ଡରେ ଆଉ କିଛି ଅଛି କି ନାହିଁ? ଆରେ ଚୁପ୍ କର, ଗୋଟେ ବକର ବକର ଚଲେଇଛି। ମୋ କଥାଟାକୁ ତୁ ଆଗେ ଶୁଣି ସାର, ତାପରେ ମୁଁ ଠିକ କହୁଛି ଭୁଲ କହୁଛି ତାପରେ ତୁ ଡିସାଇଡ କରିବୁ। ଆଜି ମୋ ବାପା ମତେ କଣ କହିଲେ ତୁ ଜାଣିଛୁ? ଆଜି ନୂଆ ବର୍ଷର ପ୍ରଥମ ଦିନ, ଆଜି ଆମେ ଯୋଉ କାମ କରିବା ପୁରା ବର୍ଷ ଯାକ ଆମେ ସେଇ କାମ କରିବା। ସେଇଥିପାଇଁ ସେ ମତେ କହିଲେ, ତୁ ଆଜି ପାଠ ସାଠ ଟିକେ ମନ ଧ୍ୟାନ ଦେ, ତାପରେ ଦେଖିବୁ ପୁରା ବର୍ଷ ତୋର ପୁରା ପାଠ ସାଠରେ ମନେ ରହିବ। ମୁଁ ସେଇଥିପାଇଁ ଭାବିଲି, ପାଠ ଆଜି ନ ପଢୁଛନ୍ତି ପାଠ କାଲି ପଢିବା, କିନ୍ତୁ ମାଣ୍ଡୁକୁ ନେଇକି ଓୟକୁ ଯାଇକି ଯୋଉ ଖେଳଟା ଯୋଉ ହବ ସେଟା